ପହଲଗାମ ଆକ୍ରମଣର ବଦଲା। ପାକିସ୍ତାନ ଉପରେ ଭାରତର ଏୟାର ଷ୍ଟ୍ରାଇକ୍। ଆତଙ୍କବାଦ ବିରୋଧରେ ଆରମ୍ଭ ହୋଇଛି ଅପରେସନ ସିନ୍ଦୁର। 70 ଆତଙ୍କବାଦୀଙ୍କୁ ନିପାତ କରିବା ସହ ସେମାନଙ୍କ କ୍ୟାମ୍ପ ଧ୍ୱଂସ କରିଛି ସେନା। ଅପରେସନ ସିନ୍ଦୁରରେ ଆତଙ୍କୀ ପରିବାରର 10 ମୃତ। ପରିବାର ଲୋକଙ୍କୁ ହରାଇ କାନ୍ଦିଲା ଆତଙ୍କୀ ମସୁଦ ଆଝାର। କହିଲା, ମୁଁ ମଧ୍ୟ ମରିଯାଇଥିଲେ ଭଲ ହୋଇଥାନ୍ତା। ଭାରତର ଏୟାର ଷ୍ଟ୍ରାଇକ୍ରେ ପାକିସ୍ତାନ ଥରହର। ଆଜି 12ଟି ଜିଲ୍ଲାରେ ସିଭିଲ ଡିଫେନ୍ସ ମକଡ୍ରିଲ୍। ଅପରାହ୍ନ 4ଟାରେ ବାଜିବ ଯୁଦ୍ଧ ସାଇରନ୍। ବିଭିନ୍ନ ସ୍ଥାନରେ ପର୍ଯ୍ୟାୟକ୍ରମରେ କରାଯିବ ମକଡ୍ରିଲ୍। ସାଇରନ୍ ବଜାଇ ସାଧାରଣ ଲୋକଙ୍କୁ ସତର୍କ କରିବାର ଲକ୍ଷ୍ୟ ହେଉଛି ମକଡ୍ରିଲ୍ର। କାଳବୈଶାଖୀ ଯୋଗୁଁ ହ୍ରାସ ପାଇଛି ଦିନର ତାପମାତ୍ରା। ସମସ୍ତ ଅଞ୍ଚଳରେ ପାରଦ 40 ଡିଗ୍ରୀ ତଳେ ରହିଛି। ଆସନ୍ତା 9 ତାରିଖରୁ ରାଜ୍ୟର ଅନେକ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ହେବାର ରହିଛି ସମ୍ଭାବନା। 24 ଘଣ୍ଟାରେ କାଳବୈଶାଖୀ ପାଇଁ 8 ଜିଲ୍ଲାକୁ କରାଯାଇଛି ୟେଲୋ ୱାର୍ଣ୍ଣିଂ।